ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା, କିନ୍ତୁ ଯୋଜନା ପହଞ୍ଚି ପାରୁନି ଲୋକଙ୍କ ପାଖରେ। ଏମିତି ଏକ କରାଳ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ସହର ମଧ୍ୟରେ। ଗୋଟିଏ ଭିନ୍ନକ୍ଷମ ବାଳକ 8 ବର୍ଷ ହେଲା ବନ୍ଧ ହୁଡ଼ାରେ ପଲିଥିନରେ ତିଆରି ଏକ ଭଙ୍ଗା ଘରେ ଭୋକ ଉପାସରେ ଜୀବନ କାଟୁଥିବା ଦେଖିବାକୁ ମିଳିଛି। ତା ପାଇଁ ନା ରହିବା ପାଇଁ ଅଛି ଘରଟିଏ, ନା ମୁଠିଏ ଖାଇବାକୁ, ନା ମେଡ଼ିକାଲ ସୁବିଧା। ଏଥିରୁ ଆପଣମାନେ ଜାଣିପାରିବେ ସରକାରୀ ଯୋଜନା ତା ବାଟରେ, ଆଉ ଆଜି ବି ଅସହାୟ ଅବସ୍ଥାରେ ଦିନ କାଟୁଛି ଏପରି ବିକଳାଙ୍ଗ ଗୃହହୀନ ଗରିବ ଲୋକ। ଏମାନେ କିଭଳି ଦିନ କାଟୁଛନ୍ତି ଭୋକ ଉପାସରେ, ଏସବୁର ଚିତ୍ର ଏହା ବୟାନ କରୁଛି।
ତମର ନା କାଣା?
ମନୋଜ କୁମାର ଆଜ୍ଞା।
ଆଚ୍ଛା, ତୁମେ କେତେ ଦିନ ହେଲା ଏନ୍ତା ହେଇକିରି ଛୁଆ ହ୍ୟାଣ୍ଡିକ୍ୟାପ୍ଟ ହେଇକିରି ଅଛେ ସରକାର ତରଫରୁ?
ଆଜ୍ଞା, 8 ବର୍ଷ ହେଲାନ, କିଛି ସୁବିଧା ବି ପାଇବାର୍ ନେଇ। ଘର ନେଇ, ଦ୍ୱାର ନେଇ, କିଛି ନେଇ, ମୋର୍ ଠାଇନ୍ ନେଇ, ବସା ନେଇ। ମୋତେ ସରକାର ତରଫରୁ ଜାଗା ବସା, ମୋର୍ ଘର ଘୁଡ଼ା ଟିକେ ତାମାନେ ହେଇଗଲେ ମୋତେ ବହୁତ ସରକାରକୁ ମୁଇଁ ବହୁତ ଅନୁରୋଧ କରୁଛେଁ। ଆର୍ ବହୁତ ମୁଇଁ କହୁଛେଁ, ଗରିବ ପିଲାଟେ ସାର୍, ଆର୍ ମୁଇଁ କେନ୍ ପଇସା ପତ୍ର ରୋଜଗାର କରିବି, ମୁଇଁ ଘର ବନାମି? ସରକାର ଯେନ୍ଟା ମୋତେ ଦେବା, ମୁଇଁ ସେଟା ଗ୍ରହଣ କରିବି।
ତୁମର ସରକାର ତରଫରୁ କିଛି ମାନେ ତୁମକୁ
ସରକାର ତରଫରୁ ଯେନ୍ଟା ମିଲୁଛେ, ଚାଉଳ ଖାଲି ମିଲୁଛେ।
କେତେ କେଜି ଚାଉଳ ମିଳୁଛି?
ଚାଉଳ 5 କେଜି।
5 କେଜି, 20 କେଜି ମିଲୁଛେ।
କେତେ କରବା?
ଆଚ୍ଛା।
ହଁ।
ତାର ବାହାରେ ଆର୍ କିଛି ସୁବିଧା ନାହିଁ?
ଆର୍ କିଛି ସୁବିଧା ନାହିଁ ସାର୍।
ନାଇଁ।
ତୁମ ନା କାଣା ବାବା?
ବାହାର ନାଗ।
ଆଚ୍ଛା, ଇ ଯେନ୍ ଗୋଟେ ବିକଳାଙ୍ଗ ଶିଶୁଟେ ଇନେ ପଡ଼ିଛେ, ତମେ ତ ତାର ପଡ଼ୋଶୀ ଲୋକ।
ହଏ। ଆଜ୍ଞା।
କେତେ ଦିନ ହେଲା ପଡ଼ିଛେ ଆର୍ ଇଏ କେତେ ଦିନ ହେଲା ଏଇ ଅବସ୍ଥାରେ ପଡ଼ିଛେ ଆର୍ କାହା କାହାକେ ମାନେ ଜଣେଇଛ ତାର ସୁବିଧା ଲାଗି?
ହେଟା ତ କହି ନାଇଁ ପାରେ ଆଜ୍ଞା, ଅଟକି ଯାଉଛେ।
କେତେ ଦିନ ହେଲା ପଡ଼ିଛେ?
ଏ ଛୁଆ ଆଜ୍ଞା ବହୁତ ଦିନ ପଡ଼ିଛି, ଜନମ ଦିନ ପଡ଼ିଛେ। ଆରୁ ସେ ଛୁଆର ମା ପଲେଇ ଗଲା, ସେଥିର୍ଲାଗି ସେ ପିଲାଟା ମାଝି ଛାଡ଼ିଦେଲା। ଆରୁ ଏଇ ପିଲା ଇହାଦେ ଇ ପୋଜିସନରେ ଅଛେ।
ଯେ ଏତ୍କି ଦିନ ହେଲା ନ ସରକାରୀ ସାହାଯ୍ୟ କିଛି ନାଇଁ ମିଲବାରି ତାକେ?
କିଛି ନାଇଁ, ଏକ ପଇସା ନାଇଁ। ଏ ତ ସରକାରୀ ପଇସା 500 କେ 600 କେ ଟଙ୍କାଟେ ପାତା ବାଲା କିଛି ପାଇପାରତା। କିଛି ନାଇଁ। ଖାବାକେ ତ ଥିର ମୁଠେ ନାଇଁ ହେଉଛି। ଏ ଖାବାକେ ଦିଅ ବୋଲେ କିଏ ଦେବାର ନାଇଁ।
ଆଚ୍ଛା।
ଏତେ ସରକାର ନିର୍ବୁଦ୍ଧିଆ ସରକାର, ନିର୍ବୁଦ୍ଧିଆ ପାପି ସରକାର ଏଟା। କାଣା ଇ ବହି କାଣା କରୁଛେ ଇ?
ଘରେ କେତେ ଲୋକ ରହୁଛନ୍ ତାର ବୁଆ ସାଙ୍ଗେ?
2 ଦିନ।
ଦୁଇ ଜଣ ରହୁଛନ୍?
ହଁ।
ବାପାର?
ପୁଅ।
ମ୍ୟାଡ଼ାମ୍, ବଲାଙ୍ଗୀରରେ ଆଜି ଗେଟ୍ ସର୍ଭର ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ସେ ବିଷୟ ନେଇକିରି ଆପଣ କାଣା କହିବେ?
ଦେଖୁନ୍, କାଲି ଆମେ ଯାଇଥିଲୁ ଗେଟ୍ ସର୍ଭର ପଡ଼ା ୱାର୍ଡ଼ ନମ୍ବର 10କେ, ଆଉ ସେ ଜାଗାରେ ଜଣେ ବ୍ୟକ୍ତି ଅଛନ୍, ତାଙ୍କର ଦୁଇଟା ଛୁଆକେ ଧରିକିରି ସେ ବହୁତ ଅସୁବିଧାରେ ଅଛନ୍। ଆଉ ତାଙ୍କ ଛୁଆମାନେ ଦୁଇଟା ଛୋଟ ଛୋଟ ଅଛନ୍, ଆଉ ଗୋଟେ ସେ ଭିତରୁ ମେଣ୍ଟାଲି ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛେ। ତ ସେ ଛୁଆକେ ଆମେ, ସେ ଫ୍ୟାମିଲିକେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାରେ ଅନ୍ତର୍ଭୁକ୍ତ କରୁଛୁ, ଆଉ ତାଙ୍କୁ ଅନ୍ତ୍ୟୋଦୟ କାର୍ଡ଼ ଦେବା ଲାଗି ଚେଷ୍ଟା କରୁଛୁ। ଆଉ ସେ ଟାଇମ୍ରେ କିଛିଟା ତାମାନେ ଶୁଷ୍କ ଖାଦ୍ୟ ଦେଇକରି ତାଙ୍କୁ ସହାୟତା ପ୍ରଦାନ କରିଥିଲୁ। ଆଉ ଆମର ହ୍ୟାଣ୍ଡିକ୍ୟାପ୍ ଭତ୍ତା ମାଧ୍ୟମରେ ସେ ଛୁଆକେ ସାହାଯ୍ୟ କରାଯିବ। ଆଉ ଏଇ ବାବଦରେ ମୁଇଁ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ବି ଅବଗତ କରାମି, ଆଉ ତାଙ୍କର ତୁରନ୍ତ କେନ୍ତା କରି ବ୍ୟବସ୍ଥା କରାଯିବ ସେ ଉପରେ ସମସ୍ତେ ଚେଷ୍ଟା କରିବେ।
ଆଚ୍ଛା ମ୍ୟାଡ଼ାମ୍, ସେ ଯେଉଁ ଅବସ୍ଥାରେ ରହୁଛନ୍ତି, ଯେଉଁ ଘରେ ରହୁଛନ୍ତି, କେତେବେଳେ ଗୋଟେ ଆକସ୍ମିକ ଦୁର୍ଘଟଣାର ଶିକାର ବି ହୋଇପାରନ୍ତି।
ହଁ, ସେ ତାଙ୍କର ଆବାସ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରବାର୍ ଲାଗି ବି ମୁଇଁ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାବାର୍ ଲାଗି ମୁଁ ଚେଷ୍ଟା କରୁଛି। ଆଉ ନିହାତି ଭାବରେ ତାଙ୍କର ତୁରନ୍ତ ବ୍ୟବସ୍ଥା କରାଯିବ।
ବଲାଙ୍ଗୀର ପ୍ରଣୟ ଗଡ଼ତିଆଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।